ଆଜି ଆରସିବିକୁ ଭେଟିବ ଆଇପିଏଲ୍ର ସବୁଠୁ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସ୍। ଉଭୟ ଦଳ ନିଜ ନିଜ ପ୍ରଥମ ମୁକାବିଲା ଜିତି ସାରିଛନ୍ତି। ସିଏସ୍କେ ଓ ଆରସିବି ଦ୍ୱିତୀୟ ବିଜୟ ପାଇଁ ମଇଦାନକୁ ଓହ୍ଲାଇବେ। ଚେନ୍ନାଇ ଦଳରେ ଅଛନ୍ତି ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସେହିଭଳି ଆରସିବି ଦଳରେ ଅଛନ୍ତି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। ଉଭୟ ଦଳର ନେତୃତ୍ୱ ନେଉଥିବା ଏହି ଦୁଇ ତାରକାଙ୍କ ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ତାରକା ଖଚିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦଳର ଅଧିନାୟକ କରିଛନ୍ତି ରଜତ ପଟିଦାର। ସେହିଭଳି ସିଏସ୍କେ ଦଳର କମାଣ୍ଡ ସମ୍ଭାଳୁଛନ୍ତି ଋତୁରାଜ ଗାଇକୱାଡ। ଆଇପିଏଲ୍ ଇତିହାସରେ ଆରସିବି ଓ ସିଏସ୍କେ ଭିତରେ ମୋଟ 33 ଥର ମୁହାଁମୁହିଁ ହୋଇଛି, ଯାହା ଭିତରୁ ଚେନ୍ନାଇ ସୁପର କିଙ୍ଗସ୍ 21ଟି ଜିତିଥିବା ବେଳେ 11ଟି ବିଜୟ ନିଜ ନାଁରେ କରିଛି ଆରସିବି। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ଆରସିବି ବିପକ୍ଷରେ ଚେନ୍ନାଇ ଅଧିକ ମ୍ୟାଚ୍ ଜିତିଥିବାରୁ ସିଏସ୍କେର ପଲ୍ଲା ଭାରି ରହିଛି। ଗତ ସଂସ୍କରଣ ଉଭୟ ଦଳ ଭିତରେ ଦୁଇଥର ମୁକାବିଲା ହୋଇଛି, ଯେଉଁଠି ଉଭୟ ଦଳ ଗୋଟିଏ ଲେଖାଏଁ ବିଜୟ ନିଜ ନାଁରେ କରିଥିଲେ। ଆଇପିଏଲ୍ 2025ରେ ଉଭୟ ଦଳ ଶାନଦାର ଆରମ୍ଭ କରିଥିବାରୁ ଆଜିର ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଆଇପିଏଲ୍ ପ୍ରେମୀଙ୍କ ମଧ୍ୟରେ ରହିଛି।